ଓଷ୍ଟା ପକ୍ଷରୁ ଗରିବ ମେଧାବୃତ୍ତି ପିଲାଙ୍କ ଅନ୍ୱେଷଣରେ ସାରା ରାଜ୍ୟରେ ମେଧାବୃତ୍ତି ପରୀକ୍ଷା ଚାଲିଥିବା ବେଳେ ଭଦ୍ରକ ଜିଲ୍ଲାରେ ମଧ୍ୟ ଚାରି ଗୋଟି ସ୍କୁଲରେ ପରୀକ୍ଷା ଚାଲିଥିଲା। ସେ ବିଦ୍ୟାଳୟଗୁଡ଼ିକ ହେଲା ଧାମନଗର, ତିହିଡ଼ି, ସାରଳା ଓ ବାପୁଜୀ ହାଇସ୍କୁଲ, ଗେଲପୁର, ଭଦ୍ରକ। ବାପୁଜୀ ହାଇସ୍କୁଲରେ ପାଖାପାଖି ଛଅଟି ବିଦ୍ୟାଳୟରୁ 100ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ପରୀକ୍ଷାର ସମୟ ଦିବା 11ଟାରୁ ଅପରାହ୍ନ 1ଟା ପର୍ଯ୍ୟନ୍ତ 2 ଘଣ୍ଟା କାଳ ସୁରୁଖୁରୁରେ ଚାଲିଥିଲା। ଉକ୍ତ ପରୀକ୍ଷାକୁ ତୁଲାଇବାରେ ବାପୁଜୀ ହାଇସ୍କୁଲରେ ସହାୟକ ହୋଇଥିଲେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ପ୍ରଦୀପ କୁମାର ଲେଙ୍କା, ଭଦ୍ରକ ଜିଲ୍ଲା ଓଷ୍ଟା ସମ୍ପାଦକ ପ୍ରଦୀପ କୁମାର ଦାସ, ସହକାରୀ ଶିକ୍ଷକ କ୍ଷିତୀଶ ଚନ୍ଦ୍ର ଜେନା ଓ ପର୍ଯ୍ୟବେକ୍ଷକ ଭାବେ ଚାନ୍ଦବାଲି ବ୍ଲକ ଓଷ୍ଟା ସମ୍ପାଦକ ଶ୍ରୀ ପ୍ରଭାତ କୁମାର ପାଣିଗ୍ରାହୀ। ମେଧାବୀ ଛାତ୍ରଛାତ୍ରୀମାନଙ୍କର ଜ୍ଞାନର ପରିପ୍ରକାଶ ତଥା ଆର୍ଥିକ ସହାୟତା ନିମିତ୍ତ ଉକ୍ତ ପରୀକ୍ଷା ଉଦ୍ଦିଷ୍ଟ।
ମୋର ପ୍ରଦୀପ୍ତ କୁମାର ଦାସ, ଜିଲ୍ଲା ସମ୍ପାଦକ, ଭଦ୍ରକ। ଗରିବ ମେଧାବୃତ୍ତି ପିଲାଙ୍କ ଅନ୍ୱେଷଣରେ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ରାଜ୍ୟ ତା'ର ପ୍ରତିବର୍ଷ ପରି ଏ ବର୍ଷ ଭଲ ପିଲାଙ୍କ ଅନ୍ୱେଷଣ ଖୋଜିବାର ପ୍ରୟାସ ଜାରି ରଖିଛି। ଭଦ୍ରକ ଜିଲ୍ଲାରେ ଚାରିଟି ସେଣ୍ଟର ଆମେ କରିଛୁ। ସେଥିମଧ୍ୟରୁ ଭଦ୍ରକର ହେଉଛି ଧାମନଗର, ବାପୁଜୀ ହାଇସ୍କୁଲ ଗେଲପୁର, ତିହିଡ଼ି ଏବଂ ଶାରଳା ହାଇସ୍କୁଲ ସଇଁତାରେ ପରୀକ୍ଷା କରାଯାଉଛି। ଏହାର ଉଦ୍ଦେଶ୍ୟ ହେଉଛି ଯେ ଭଲ ପିଲାଙ୍କୁ ଓଷ୍ଟା ଯେଉଁ ଟ୍ୟାଲେଣ୍ଟ ସର୍ଚ୍ଚ ପରୀକ୍ଷା କରୁଛି, ଭଲ ପିଲାଙ୍କୁ ଆଉ ଗରିବ ଏବଂ ଭଲ ପିଲାଙ୍କୁ ଅନ୍ୱେଷଣରେ ତାଙ୍କୁ ପ୍ରତିବର୍ଷ 2 ବର୍ଷ ଧରି କିଛି କିଛି ବୃତ୍ତି ତାଙ୍କୁ ଦିଆଯିବ। ଯେଉଁମାନେ ପାଠପଢ଼ାରେ ତାଙ୍କୁ ଏ ପରୀକ୍ଷା ପଇସା ଯେଉଁ ବୃତ୍ତି ଦିଆଯିବ, ତା ପରୀକ୍ଷାରେ ପିଲାର ଭଲ ମନ୍ଦ ପାଇଁ ସାହାଯ୍ୟ ସହଯୋଗ କରିବ ବୋଲି ଆମେ ଏହି ପ୍ରୟାସ ଜାରି ରଖିଛୁ।
ଭଦ୍ରକରୁ ରବିନାରାୟଣ ମହାନ୍ତିଙ୍କ ସହିତ ଶଙ୍କର ମହାକୁଟଙ୍କ ରିପୋର୍ଟ, ବିଶେଷ ଖବର।